ଜୀବନ ଯାହା ବି ହେଉନା କାହିଁକି, ଆମକୁ ସବୁ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ସମସ୍ୟାରେ ଆମ ସମସ୍ତଙ୍କୁ ସମାଧାନ କରି ଚାଲିବାକୁ ପଡ଼େ। ତ ସେଥିପାଇଁ କହିବାକୁ ଚାହିଁବି, ଆମେ ମଣିଷମାନେ ସବୁବେଳେ ଅନ୍ୟର ଦୁର୍ଗୁଣ ଭୁଲକୁ ବାଛନ୍ତି, କିନ୍ତୁ ଆମ ଉପରକୁ ଆମେ କେବେ ବି ଆଙ୍ଗୁଠି ଉଠାନ୍ତି ନାହିଁ। ସେଥିପାଇଁ ତ ଗୋଟେ ମଣିଷ କୋଇଲିକି କହିଲା, ତୋ ଦେହ ଯଦି ରଙ୍ଗ କଳା ହୋଇନଥାନ୍ତା ତାହେଲେ ତୁ କେତେ ସୁନ୍ଦର ହୋଇଥାନ୍ତୁ। ମହାସମୁଦ୍ରକୁ କହିଲା, ଯଦି ତୋ ପାଣି ଲୁଣିଆ ହୋଇନଥାନ୍ତା ତାହେଲେ ତୁ ବି କେତେ ସୁନ୍ଦର ହୋଇଥାନ୍ତୁ। ଗୋଲାପ ଫୁଲକୁ କହିଲା, ଯଦି ତୋ ଦେହରେ କଣ୍ଟା ନଥାନ୍ତା ତାହେଲେ ତୁ ବି କେତେ ସୁନ୍ଦର ହେଇଥାନ୍ତୁ। ଆଜ୍ଞା, ସେ ତିନି ଜଣ ମିଶି ସେଇ ମଣିଷକୁ କହିଲେ, ଏ ମଣିଷ, ଯଦି ଅନ୍ୟର ଦୁର୍ଗୁଣ ବାଛିବା ଦୁର୍ଗୁଣ ତୋ ପାଖରେ ନଥାନ୍ତା ତାହେଲେ ତୁ ବି କେତେ ସୁନ୍ଦର ହେଇଥାନ୍ତୁ। ଆଜ୍ଞା, ମୋ କହିବାର କଥା ହେଉଛି, ଆମ ଆଖିରେ ଧୂଳି ପଡ଼ିଯାଇଛି, ଆମେ ଆଇନା କାହିଁ ସଫା କରିବା, ବରଂ ଆଇନା ସାହାଯ୍ୟରେ ଆମ ଆଖିକୁ ହିଁ ସଫା କରିବା ଦରକାର। ଦର୍ଶକ ବନ୍ଧୁ, ପ୍ରଥମେ ନିଜର ଭୁଲକୁ ଦୁର୍ଗୁଣକୁ ଦେଖନ୍ତୁ, ଅନ୍ୟର ଭୁଲକୁ ଦୁର୍ଗୁଣକୁ ନୁହେଁ। ପ୍ରଥମେ ଯେତେବେଳେ ନିଜର ଭୁଲ ଦୁର୍ଗୁଣକୁ ସଂଶୋଧନ କରିଦେବେ ନା, ଏଇ ବିଶାଳ ଦୁନିଆ ଆପେ ଆପେ ସୁନ୍ଦରମୟ ହେଇଯିବ। ନମସ୍କାର, ମୁଁ ଉପସ୍ଥାପିକା ହାସ୍ୟ ଅଭିନେତ୍ରୀ ଜିନା। ଆପଣ ପଚାରୁଛନ୍ତି ଯେ ଖଣ୍ଡଗିରି ଯାତ୍ରା କେମିତି ଚାଲିଛି। ଏଇଟା କହିବାକୁ ପଡ଼େ ନାହିଁ, ଖଣ୍ଡଗିରି ଯାତ୍ରା ବହୁତ ଭଲ ଚାଲିଛି, ମାନେ ବହୁତ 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 ଭଲ ଚାଲିଛି, ଯେଉଁଟା ହିଁ ଆମେ ପୁରା ଉତ୍ସାହିତ ହେଇକି ଅଛୁ କେମିତି ଆମ ପାର୍ଟି ଏକ ନମ୍ବରରେ ରହୁ।
ଆପଣଙ୍କୁ ଲାଗୁଛି ପାର୍ଟି ଏକ ନମ୍ବର ହବ ବୋଲି?
ନିହାତି।
ଯାତ୍ରା ପାର୍ଟି ପଡ଼ିଛି, ପିୟୁଷ, କାହ୍ନା, ତା ସହିତ ଅଶ୍ୱିନୀ ଭାଇ ବି ଅଛନ୍ତି ରଙ୍ଗ।
ଆପଣ ଯେଉଁ କହୁଛନ୍ତି ପିୟୁଷ ଭାଇ, କାହ୍ନା ଭାଇ ଅଛନ୍ତି, ସେମାନେ ହେଉଛନ୍ତି ଆମଠୁ ସିନିୟର, ଆମେ ବୁଝୁଛୁ। ତ ପିୟୁଷ ଭାଇ ବି ଏଇ 2 ଦିନ ତଳେ ମାନେ ଗୋଟେ ଛୋଟିଆ କଥା କହିଥିଲେ, ଯଦି ଛୋଟ କଳାକାର ନଥିବେ ସେ ବଡ଼ କଳାକାର ଆସନ୍ତି କେଉଁଠୁ? ସେମିତି ପିୟୁଷ ଭାଇ, କାହ୍ନା ଭାଇ ସମସ୍ତେ ଥାଆନ୍ତୁ। ତ ଆମେ ଯେହେତୁ ନୂଆ ନୂଆ ଆମେ ଅନୁଷ୍ଠାନ, ଯେତେ ଅନୁଷ୍ଠାନରେ ରହିଛୁ, ନୂଆ ନୂଆ କଳାକାର ହେଇକି ବାହାରୁଛୁ, ଆମେ ନିଶ୍ଚିତ ଭାବେ ଚାହିଁବୁ ଆମେ ଏକ ନମ୍ବରରେ ରହିବା ପାଇଁ, ଆଉ ଦର୍ଶକମାନଙ୍କୁ ସେତିକି ଭଲ ପାଇବା ଦେବୁ, ଆମର କାମରେ ଭଲ ପାଇବା ଦେବୁ, ସେ ଯେମିତି ଆମକୁ ଭଲ ପାଇବେ ସେଠିକି ଭଗବାନଙ୍କ ଉପରେ କଥା। କିନ୍ତୁ ଆମେ ପୁରା କ୍ଲିଅର ଯେ ଆମେ ଏକ ନମ୍ବରରେ ରହିପାରିବୁ।
ଆପଣ ଜଣେ ଉପସ୍ଥାପିକା, ଦର୍ଶକମାନଙ୍କ ପାଇଁ ପଦେ ସେ ଉପସ୍ଥାପିକା ପଦରୁ କିଛି ସଂଳାପ ହବ?
ନିହାତି କହିବି। ଜୀବନ ଏମିତି ଏକ ପ୍ରଶ୍ନ ଯାହାର ଉତ୍ତର ନାହିଁ, ମରଣ ଏମିତି ଏକ ଉତ୍ତର ଯାହାର ପ୍ରଶ୍ନ ହିଁ ନାହିଁ। ଦର୍ଶକ ବନ୍ଧୁ, ଜୀବନ ଯାହା ବି ହେଉନା କାହିଁକି, ଆମକୁ ସବୁ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ସମସ୍ୟାରେ ଆମ ସମସ୍ତଙ୍କୁ ସମାଧାନ କରି ଚାଲିବାକୁ ପଡ଼େ। ତ ସେଥିପାଇଁ କହିବାକୁ ଚାହିଁବି, ଆମେ ମଣିଷମାନେ ସବୁବେଳେ ଅନ୍ୟର ଦୁର୍ଗୁଣ ଭୁଲକୁ ବାଛନ୍ତି, କିନ୍ତୁ ଆମ ଉପରକୁ ଆମେ କେବେ ବି ଆଙ୍ଗୁଠି ଉଠାନ୍ତି ନାହିଁ। ସେଥିପାଇଁ ତ ଗୋଟେ ମଣିଷ କୋଇଲିକି କହିଲା, ତୋ ଦେହ ଯଦି ରଙ୍ଗ କଳା ହୋଇନଥାନ୍ତା ତାହେଲେ ତୁ କେତେ ସୁନ୍ଦର ହେଇଥାନ୍ତୁ। ମହାସମୁଦ୍ରକୁ କହିଲା, ଯଦି ତୋ ପାଣି ଲୁଣିଆ ହୋଇନଥାନ୍ତା ତାହେଲେ ତୁ ବି କେତେ ସୁନ୍ଦର ହେଇଥାନ୍ତୁ। ଗୋଲାପ ଫୁଲକୁ କହିଲା, ଯଦି ତୋ ଦେହରେ କଣ୍ଟା ନଥାନ୍ତା ତାହେଲେ ତୁ ବି କେତେ ସୁନ୍ଦର ହେଇଥାନ୍ତୁ। ଆଜ୍ଞା, ସେ ତିନି ଜଣ ମିଶି ସେଇ ମଣିଷକୁ କହିଲେ, ଏ ମଣିଷ, ଯଦି ଅନ୍ୟର ଦୁର୍ଗୁଣ ବାଛିବା ଦୁର୍ଗୁଣ ତୋ ପାଖରେ ନଥାନ୍ତା ତାହେଲେ ତୁ ବି କେତେ ସୁନ୍ଦର ହେଇଥାନ୍ତୁ। ଆଜ୍ଞା, ମୋ କହିବାର କଥା ହେଉଛି, ଆମ ଆଖିରେ ଧୂଳି ପଡ଼ିଯାଇଛି, ଆମେ ଆଇନା କାହିଁ ସଫା କରିବା, ବରଂ ଆଇନା ସାହାଯ୍ୟରେ ଆମ ଆଖିକୁ ହିଁ ସଫା କରିବା ଦରକାର। ଦର୍ଶକ ବନ୍ଧୁ, ପ୍ରଥମେ ନିଜର ଭୁଲକୁ ଦୁର୍ଗୁଣକୁ ଦେଖନ୍ତୁ, ଅନ୍ୟର ଭୁଲକୁ ଦୁର୍ଗୁଣକୁ ନୁହେଁ। ପ୍ରଥମେ ଯେତେବେଳେ ନିଜର ଭୁଲ ଦୁର୍ଗୁଣକୁ ସଂଶୋଧନ କରିଦେବେ ନା, ଏଇ ବିଶାଳ ଦୁନିଆ ଆପେ ଆପେ ସୁନ୍ଦରମୟ ହେଇଯିବ। ନିହାତି ଆଜ୍ଞା, ହାସ୍ୟ ଅଭିନେତ୍ରୀ ଭଲ ଅଛି, ଆପଣମାନେ ଦେଖନ୍ତୁ ନାଟକ।
ବିଷୟରେ କ'ଣ କହିବେ? ବାରିକଙ୍କ ରଚନା, ନିର୍ଦ୍ଦେଶନା।
ଆଜ୍ଞା, ତ ମୁଁ ତ ସାର୍ଙ୍କୁ ଏଇଠୁ ଭୂମିଷ୍ଠ ପ୍ରଣାମ ଜଣାଇବି। ତ ବହୁତ ସୁନ୍ଦର ନାଟକ ହେଇଛି ଆମର। ଆସନ୍ତାକାଲି 3 ଦିନ ଧରିକି ହେଲା ଆମର ଜହ୍ନରୁ ତୋଳିବି ଘର, ବର୍ତ୍ତମାନ ଆଜିଠୁ ପୁଣି ଆରମ୍ଭ। ମୁଁ ଗୋଟେ ଝିଅର ବାପ, ମାନେ ସତ କଥା କହିବାକୁ ଗଲେ ଯେଉଁ ବାପମାନଙ୍କର ଝିଅ ଅଛି ସେମାନେ ସତରେ କ'ଣ ଡରିକି ରହିବେ? କାହିଁକି ଡରିକି ରହିବେ? ଆମ ନାଟକରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି, ଯେଉଁଟା ହିଁ ଆମର ଫାଦର କୁନା ଭାଇ ହେଇଛନ୍ତି ଗୋଟେ ଝିଅର ବାପ, ତାଙ୍କ ଝିଅ ପାଇଁ ସେ କେତେ ଭଲ ପାଇବା, ତ କେତେ ତ୍ୟାଗ କରନ୍ତି। ତ ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ମତାମତ ଦିଅନ୍ତୁ, ଆପଣମାନେ ଜାଣିପାରିବେ ଝିଅ ଜନ୍ମ କରିକି ଭୁଲ କରିଛନ୍ତି ନା ଆପଣମାନେ ଠିକ୍ କରିଛନ୍ତି।
ହାସ୍ୟ ଅଭିନେତ୍ରୀ, ପଦେ ସଂଳାପ ହବ ସେଇ ଡାଇଲଗ।
ଆଜ୍ଞା, ମୋର ଏଇ ନାଟକରେ ଅଛି। ତ ମୋତେ ଡକା, ଆମର ଅଫିସର ଡାକୁଛନ୍ତି, ତ ଆଙ୍କୁ ବାଡ଼େଇ ବାଡ଼େଇ ନିଅ। ତା ପୂର୍ବରୁ ସେ ଆଉ ଜଣେ କ'ଣ କରୁଛନ୍ତି ନା, ଯାହାଙ୍କୁ ମୁଁ ବାଡ଼େଇକି ଆଣିବି ସେ ମୋତେ ସବୁବେଳେ ଆଖି ମାରନ୍ତି, ଆଖି ମାରନ୍ତି, ବାଟଘାଟ ଚଲେଇ ଦିଅନ୍ତିନି। ଆଉ ସେ କହୁଛନ୍ତି ତାଙ୍କୁ ନେଇଯାଅ, ନଈରେ ଫୋପାଡ଼ି ଦେବ। ମ୍ୟାଡ଼ାମ୍, ନଈରେ ଫୋପାଡ଼ିବି ଆଗେ ପଛରେ, କିନ୍ତୁ ସେଇ ଅଖା ଭିତରେ 2 କେଜି ଲଙ୍କାଗୁଣ୍ଡ ପୁରେଇ ଦେବି। ଲଙ୍କାଗୁଣ୍ଡ ପୁରେଇ ମୋ ପାଖରେ 2 ଘଣ୍ଟା ରଖିବି, ତାପରେ ଯାଇ ନଈ ଫୋପାଡ଼ିବି। ସେ ପଚାରୁଛନ୍ତି କ'ଣ ପାଇଁ? ମ୍ୟାଡ଼ାମ୍, ମୋତେ ବାଟଘାଟ ଚଲେଇ ଦେଉନି, ମୋତେ ସବୁବେଳେ ମାନେ କମେଣ୍ଟ କରୁଛି, ଆଖି ମାରୁଛି। କ'ଣ କରୁଛି? ଆଖି ମାରୁଛି। ଆଜ୍ଞା, କେମିତି ଆଖି ମାରୁଛି? ମୋର ଗୋଟେ ଆଖି ମାରେ ତ ସେ ତା ଅଲଗା ସମୟ ଆଖି ମାରୁଛି। ଆହୁରି ଗୋଟେ କଥା କହୁଛି, ତୋର ମୋର ଯୋଡ଼ି ସୁନ୍ଦର। ଏଇ ସବୁବେଳେ କ'ଣ କହୁଛୁ ବେ?
କ'ଣ କହୁଛୁ? ତାର ମାନିଆ ଡାଇଲଗ ହେଉଛି, ମୁଁ ମୋ ମା ପେଟରୁ ଦୁଷ୍ଟ। ସବୁବେଳେ କ'ଣ କହୁଛୁ? ତୁ ବି ଶୁଣୁ, ମୁଁ ମୋ ମା ପେଟରୁ ଜଟ। ନାଇଁ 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 ନାଇଁ, ବେଇ ବେଇ ବେଇ, ମୁଁ ତତେ ବାଡ଼େଇବି, ତୁ କ'ଣ ମୋର ଓଲଟେଇବୁ? ଅଛି ସେ ଆଜ୍ଞା।